ସବୁଠୁ ବେଶୀ ରାଗ ଥିଲା ଆକ୍ସିଡେଣ୍ଟ ହେଲା ପରେ, ଏମିତି ଲାଗୁଛି ମୁଣ୍ଡ ଖରାପ।
ମାଣ୍ଡୁ ଛାଡ଼ି ପଳେଇବେ।
ମାନେ ଅତି ନିଜର ଲୋକ ଯେମିତି ଛାଡ଼ିକି ପଳେଇ ଯେମିତି ଲାଗେନି, ମୋତେ ସେମିତି ଲାଗିଲା।
ହେଇଗଲେ ମାଣ୍ଡୁ।
ତ ଭାଇ ଆଉ ଭଉଣୀମାନେ, welcome back to my new vlog. ତ ନୂଆ ବ୍ଲଗ୍ଟା ଆସୁଛି 7 ଦିନ ପରେ, କିନ୍ତୁ ଏତେ ଦିନ ପରେ ଯେଉଁ ବ୍ଲଗ୍ ଆସୁଛି ତା କାରଣ କ'ଣ, କ'ଣ ପାଇଁ ଏତେ ଦିନ ବ୍ଲଗ୍ ଆସିନି? ତ ବହୁତ ବଡ଼ ଲୁଚା ହେଇଯାଇଛି। ଆମର ମ୍ୟାଥ୍ ଏକ୍ଜାମ୍ ଥିଲା 7 ତାରିଖ ଦିନ। 7 ତାରିଖ ଦିନ ସକାଳୁ ସକାଳୁ ମୁଁ କଲେଜ ବାହାରି ଗଲି। ଠିକ୍ 8ଟା ବେଳେ ଆକ୍ସିଡେଣ୍ଟଟା ହେଲା। ଆକ୍ସିଡେଣ୍ଟଟା କ'ଣ ପାଇଁ ହେଲା? ତ ଆକ୍ଚୁଆଲି ଆଭିଏଟର ଆମର କିଣା ହେଲାଣି ପାଖାପାଖି 3 ବର୍ଷ ହେଇଯିବଣି। 3 ବର୍ଷ ଭିତରେ ଟାୟାର ଚେଞ୍ଜ ଥରେ ବି ହେଇନି। ତ ଟାୟାର ଚେଞ୍ଜ ହେଇନି, ଟ୍ୟୁବ୍ ଚେଞ୍ଜ ହେଇଛି। ଟାୟାର ଚେଞ୍ଜ ଯେହେତୁ ହେଇନି, ସେଇ ଆଭିଏଟର ଆମର ପାଖାପାଖି ଚାଲିଲାଣି କେତେ, 17,000 ପାଖାପାଖି, ଏଇ ଯେଉଁ 17,950 କିଲୋମିଟର ଚାଲିଲାଣି। ତ ଟାୟାର ପୁରା ଚିକଣ ହେଇଯାଇଛି। ତ ମୁଁ ମାନେ କଲେଜ ଗଲାବେଳେ ବି ଭାବିକି ଯାଉଛି ଯେ ଠିକ୍ 18,000 ହେଲେ ଏଥର ଟାୟାରଟା ଚେଞ୍ଜ ହେବ। ତ ଭାବି ଭାବି ଯାଉଛି। ତ ଏଇ ଆକ୍ସିଡେଣ୍ଟର ମେନ୍ କାରଣ ହେଉଛନ୍ତି ଆମର ଦୁଇଟା ଟୋକା, ଆର ବିଜୟ ଆଉ ଅମିତ। ସେଇ ଦୁଇଟାଙ୍କ ପାଇଁ ଶଳା ଆକ୍ସିଡେଣ୍ଟ ହେଇଛି। ତ ଆର ବିଜୟ ମୋତେ ରାତିରେ ଫୋନ୍ ମାରି କହିଥିଲା ଯେ ତୁ ଆସିବୁ, ମୋତେ ଘରୁ ନେଇକି ଯିବୁ। ତା ଘରକୁ ଗଲାବେଳକୁ ସେ କହୁଛି ମୁଁ ବାହାନି, ଗାଧଉଛି। ମାନେ ଏକ୍ଜାମ୍ ଅଛି, 8:15ରେ ଆମର ଯିବାର ଅଛି, 8ଟା ବେଳେ ଗାଧଉଛି। ମାନେ କି ପଞ୍ଚୁଆଲ ଛୁଆ ସବୁ ଆମର। ତ ସିଏ ଗାଧଉଛି ଯେହେତୁ ମୋତେ କହିଲେ ତୁ ଯା ଭାରି, ଅମିତକୁ ନେଇ, ଏଇ ଯେଉଁ ଅମିତକୁ ମୁଁ ନେଇଯିବି। ମୁଁ କହିଲି ନା, ମୁଁ ଆସିବି ମାନେ ଅମିତକୁ ନେଇକି ପଳେଇବି। ଅମିତକୁ ଆଣିବାକୁ ଗଲାବେଳେ, ଅମିତକୁ ନେଇକି ଆସିଲା ବେଳେ ଆର ବିଜୟ ବାହାରିକି ଯାଉଥିଲା। ଅମିତ କହିଲା ଚାଲ ତାକୁ ଜଲ୍ଦି ଆଣିବାକୁ ଯିବା। ତ ତାକୁ ଯେଉଁ ଆଣିବାକୁ ଗଲାବେଳେ ସେଠି କ'ଣ ହେଲା ନା, ଆମେ ତାକୁ ମାନେ ମୋ ଗାଡ଼ି ହାର୍ଡଲି 40ରେ ଥିବ, 40ରେ ଗଲାବେଳକୁ ଟର୍ଣ୍ଣିଂଟା ଆସିଲା, ଆସିକି ବ୍ରେକ୍ ମାରିଲି, ସେ 20କୁ ଗଲା। 20 ଗଲା ଯେହେତୁ ଟର୍ଣ୍ଣିଂରେ ସେଇଠି ଜାଗାରେ ବାଲି ପଡ଼ିଥିଲା, ମୁଁ ଆଉ ଦେଖିନି, ତ ବୁଲେଇ ଦେଇଛି। ଯେହେତୁ ବୁଲେଇକିନା ବ୍ରେକ୍ ମାରିଛି, ଚକାଟା ପୁରା ସ୍କିଡ୍, ପୁରା ସ୍କିଡ୍। ଯାହା ସ୍କିଡ୍ ହେଲା ହେଲା, ଏ ଶଳା ପଛରେ ଯିଏ ଅମିତ ଯିଏ ବସିଥିଲା, ସେ ଗାଡ଼ିରୁ ଡେଇଁ ପଡ଼ିଲା। ମାନେ ସିଏ ଆହୁରି କିଳା, ମାନେ କିଳାକୁ ଯୋଉ ହୁଇସିଲ୍ ମାରିକି ଡାକନ୍ତି, ଡବଲ ଧମାକା। ତାପରେ କ'ଣ ହେଲା ନା, ସେ ତ ଯାହା ହେଲା ହେଲା, ମୁଁ ଫୋନରେ ଅମିତକୁ ଯେତେବେଳେ ଫୋନ୍ ମାରି ଡାକିଦେଲି ଯେ ତଳକୁ ଆ, ମୁଁ ଠିଆ ହେଇଛି, ସେ ବସିଲା ପରେ ମୁଁ ଫୋନ୍ଟା ପକେଟରେ ନ ପୁରେଇକି ମୁଁ ତାକୁ ଦେଇଦେଲି ଯେ ତୁ ରଖ ଫୋନ୍ଟା, ହାତରେ ଧରିଥା। ସିଏ ଫେର୍ କ'ଣ କରିଛି ନା, ମୋ ଫୋନ୍ ଆଉ ତା ଫୋନ୍ ଦୁଇଟାକୁ ଗୋଟେ ହାତରେ, ଡାହାଣ ହାତରେ ଧରିଛି। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟଟା ହେଲା, ସେ କ'ଣ କଲା କେଜାଣି, ତା ଫୋନ୍ରେ ଗୋଟେ ବି ଦାଗ ନାହିଁ, ସ୍କ୍ରିନ୍ କିଛି ହେଇନି। ମୋ ଫୋନ୍ ଡିସପ୍ଲେ ପୁରା ଯାଇଛି। ଡିସପ୍ଲେ ଯାଇଛି ମାନେ ପୁରା କାଚ ଫାଚ ଭାଙ୍ଗି ଗୋଟେ ଗୋଡ଼ି ପଡ଼ିଥିଲା, ଗୋଡ଼ି ପୁରା ବସିକି ଗାତ ହେଇଯାଇଛି। ତ ମୁଁ କହିଲି ହଉ, ତୁ ଜଲ୍ଦି ବସ। ତାପରେ କ'ଣ ହେଲା, ସବୁଠୁ ବେଶୀ ରାଗ ଥିଲା ଆକ୍ସିଡେଣ୍ଟ ହେଲା ପରେ, ମାନେ ଆକ୍ସିଡେଣ୍ଟ ଯେହେତୁ ହେଲା, ସାଉଣ୍ଡ ହେଇଥିବ ଜୋରସେ, ଧୁମକିନା ଗାଡ଼ିଟା ଗଲା, ଯେହେତୁ ଗାଡ଼ି ମୋ ଉପରେ ପୁରା ପଡ଼ିଛି। ତ ସେ ଟୋକା ଠିଆ ହେଇକି ମୋତେ କହୁଛି ଉଠୁ। ସେତିକିବେଳେ ସାଇଡ଼୍ ଘରୁ ଦୁଇଟା ବୁଢ଼ା ବୁଢ଼ୀ ବାହାରିଲେ, ସେପଟ ଘରୁ ଗୋଟେ ବୁଢ଼ା ବାହାରିଲା। ସବୁଠୁ ରାଗ ଥିଲା ସେ ଯେଉଁ ବୁଢ଼ା ବୁଢ଼ୀ ବାହାରିଲା, ମୋତେ ଇଂଲିଶରେ ଆସିକି କହୁଛି, "You should drive slow." ଶଳା, ମୁଁ ଆକ୍ସିଡେଣ୍ଟର ଗୋଡ଼ ହାତ ଇଏ ଉଠେଇବା କ'ଣ କରିବା, କ'ଣ ହେଲା କେମିତି ନା, "You should drive slow." ତାପରେ ଅଧା ଓଡ଼ିଆ ଅଧା ଇଂଲିଶ। ତାପରେ କହୁଛି ଏଇଟା ଟର୍ଣ୍ଣିଂଟା ପୁଅ ତମେ ଦେଖୁଛ, ଟିକେ ଧୀରେ ଚଲେଇବା କଥା ନୁହେଁ? ଏ ତ କହିଲା କହିଲା। ତାପରେ ମୋତେ ମାନେ ଉଠି ମୁଁ କହିଲି ଅମିତ, ତୁ ଭାଇ ଚାଲ ଜଲ୍ଦି ଏଇଠୁ ଉଠୁ, ଗାଡ଼ିରେ ବସ, ଯିବା। ତାପରେ ମୋତେ କହୁଛି "Slow and steady win the race." ମାନେ ମୁଣ୍ଡ ଟେନସନ୍ ଶଳା, ଇଆଡ଼େ ମାନେ ମ୍ୟାଥ୍ ଏକ୍ଜାମ୍ କଥା ଭାବିବ ନା ଆକ୍ସିଡେଣ୍ଟ କଥା ଭାବିବ, ଫୋନ୍ କଥା ଭାବିବ? ଆଉ ଫୋନ୍ ଯେହେତୁ ମାନେ କାଚ ଭାଙ୍ଗିଲା, ମୋ ମୁଣ୍ଡ ଟେନସନ୍, ମୁଁ ବ୍ଲଗ୍ କେମିତି ପକେଇବି। ମାନେ ମ୍ୟାଥର ମୋର ଟେନସନ୍ ନାହିଁ, ମୋର ବ୍ଲଗ୍ କେମିତି ଆସିବ। ତା ମୁଁ କହିଲି ବସ୍, ମୁଁ ଆଉ ଫୋନ୍ ଅନ୍ କରିକି ବି ଦେଖିନି କ'ଣ କେମିତି ହେଇଛି। ତାପରେ କଲେଜ ଆସିକି ଫୋନ୍ ତାକୁ କହିଲି ଦେଖା ବୋଲି। ତ ଟେମ୍ପର ଗ୍ଲାସ୍ଟା ମୋତେ ଲାଗିଲା ଫାଟିଥିବ। ଟେମ୍ପର ଗ୍ଲାସ୍ ଟେକିଲା ବେଳକୁ ଫୋନ୍ ଡିସପ୍ଲେ ଯାଇଛି। ଆଉ ଡିସପ୍ଲେ ତାପରେ ସୁଇଚ୍ ଅନ୍ କଲା ବେଳକୁ ଅଧା କଳା ଅଧା ଗ୍ରୀନ୍ ସ୍କ୍ରିନ୍, ମାନେ ଫୋନ୍ ଡିସପ୍ଲେ ପୁରା ଯାଇଛି। ଡିସପ୍ଲେ ଯାଇଛି ତ ସିଏ ଗଲା ଶୁଖିଲାଟା ଟେନସନ୍। ତ ଅବିକା ତମେ ଭାବୁଛ ଯେ କେଉଁ ଫୋନ୍ରେ ସୁଟ୍ ହେଉଛି, ତ ସେଇଥିପାଇଁ ଏବେ ଭଲ କ୍ୱାଲିଟି ଆସୁଥିବ। ତ ଆଜିର ଭଲ କ୍ୱାଲିଟି ରିଜନ୍ ହେଉଛି ଏଇଠି ଆମର ଷ୍ଟୁକ୍ ଭାଇ ଆସିଛନ୍ତି। ମୁଁ ତାଙ୍କୁ କହିଲି ତମେ ଆସ, ମୋତେ ତମ ଫୋନ୍ଟା ଦବ, ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇନି, ତ ଗୋଟେ ଖାଲି ଏମିତି ଭିଡ଼ିଓ ବନେଇକି ପକେଇବି ଯେ ଏତେ ଦିନ ହେଲା ବ୍ଲଗ୍ କାହିଁ ଆସିନି। ତ ସେଇ ନେଇ ତାଙ୍କର 13 ପ୍ରୋ ମ୍ୟାକ୍ସରେ ସୁଟ୍ ହେଉଛି। ତ ସେଇଆ ହେଉଛି କଥା। ତ ତାପରେ ଯେତେବେଳେ ମୁଁ ଫୋନ୍ଟା ଦେଖିଲି ଯେ ଭାଙ୍ଗିଛି, ମୋ ମୁଣ୍ଡ ଖରାପ। ମାନେ ପରୀକ୍ଷା ଅଛି ଏତିକି, ମୋ ମୁଣ୍ଡ ପରୀକ୍ଷା ପାଖରେ ନାହିଁ, ମୋ ମୁଣ୍ଡ ଫୋନ୍ ପାଖରେ। ମୁଁ ଶଳା ବ୍ଲଗ୍
ଏପଟେ ଦେଖାଯାଉଥିଲା ମତେ ଫୋନଟା ଦେଖା କହୁନୁ।
ହଁ, ସେଇଆ। ଆଉ ଗୋଟେ କଥା, ମାନେ ମୁଁ ଏକ୍ଜାମ୍ ଦଉଛି, ପେପର ହିଁ ମୋ ଫୋନ୍ ଦେଖାଯାଉଛି। ମାନେ ଯେମିତି ଲାଗୁଛି ମୁଣ୍ଡ ଖରାପ।
ମାଣ୍ଡୁ ଛାଡ଼ି ପଳେଇବେ ହେଇଗଲେ ମାଣ୍ଡୁ।
ମାନେ ଅତି ନିଜର ଲୋକ ଯେମିତି ଛାଡ଼ିକି ପଳେଇ ଯେମିତି ଲାଗେନି, ମୋତେ ସେମିତି ଲାଗିଲା। ତାପରେ ଯୋଉ ଘରକୁ ଆସିଲି, ମୁଁ ଘରେ ବି କିଛି କହିଲିନି। ଘରକୁ ଆସିଲି, ଚୁପଚାପ ଏମିତି ବସିଲି, ଇଏ ସିଏ ହେଲା, ମନ ଦୁଃଖ, ମାନେ ମୁଣ୍ଡ ଖରାପ।
ମନ
ତ ସିଏ ତ ହେଲା ହେଲା ଯାହା ହେଲା। ତାପରେ ଫୋନ୍ଟା ଯେହେତୁ ଭାଙ୍ଗିଲା, ତାପରେ ସର୍ଭିସ୍ ସେଣ୍ଟରରେ ଅବିକା ପଡ଼ିଛି। ସର୍ଭିସ୍ ସେଣ୍ଟର ବାଲା ମୋତେ କହିଛି କେତେ 5 ଦିନ। ତ ଶୁଖିଲାଟାରେ ମାନେ କିଳାକୁ ଯୋଉ ହୁଇସିଲ୍ ମାରି ଡାକନ୍ତି, ତ ଭାଗ୍ୟ ଭଲ ମୋର କିଛି ବି ହେଇନି। ମାନେ ମୁଁ ଯେହେତୁ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି, ତ ଯଦି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ନ ପିନ୍ଧିଥାନ୍ତି ତାହେଲେ ଗୋଡ଼ ହାତ ସିଓର ଛେଲି ହେଇଥାନ୍ତା। ମାନେ ଟୋଟାଲ ବାଁ ପଟ ଗୋଡ଼, ବାଁ ପଟ ହାତ ଯାଇଥାନ୍ତା ପୁରା ନଷ୍ଟ।
ପ୍ଲାନ୍ କ୍ୟାନସଲ ହେଇଯାନ୍ତା।
ହଁ, ସବୁ ମାନେ ଆମର ଯାହା ଯାହା ପ୍ଲାନ୍ ହେଇଥିଲା ସବୁ କ୍ୟାନସେଲ। ତାପରେ କେବଳ ଏଇ ଗୋଡ଼ଟା ଖାଲି ଟିକେ ଆଞ୍ଚୁଡ଼ି ହେଇଯାଇଛି, କିନ୍ତୁ ଫୋନ୍ଟା ଏକାଥରେ 6000 ଟଙ୍କା ଭିତରେ ହେଇଗଲା। ଆଉ ମାନେ 6000 ଖର୍ଚ୍ଚ ହେଲା, 18,000 ଟଙ୍କା ଫୋନ୍, 6000 ଖର୍ଚ୍ଚ ଡିସପ୍ଲେ, ମାନେ କ'ଣ କହିବ। ତ ସେଇଆ ହେଉଛି କଥା। ତ ଭାଇଙ୍କୁ ମୁଁ ଡାକିଲି, ଭାଇ ଆସିଛନ୍ତି। ଅବିକା ତାଙ୍କରି ଫୋନ୍ରେ ସୁଟ୍ ହେଉଛି, ତାଙ୍କ ଫୋନ୍ରୁ ଲ୍ୟାପଟପ୍କୁ ଯିବ, ଲ୍ୟାପଟପ୍ରୁ ହାର୍ଡ଼ ଡ୍ରାଇଭ୍କୁ ଆସିବ, ହାର୍ଡ଼ ଡ୍ରାଇଭ୍ରୁ ମୋ କମ୍ପ୍ୟୁଟର ଆସିବ, ତାପରେ ତମେମାନେ ଦେଖିବ। ମାନେ କେତେ ପାଲା କରିବାକୁ ପଡୁଛି ଗୋଟେ ବ୍ଲଗ୍ ପାଇଁ।
ୱିଣ୍ଡୋଜ ଆଉ ମ୍ୟାକ୍ ହେଲେ ସେ।
ହଁ, ସେଇଆ। ତାଙ୍କର ଆକ୍ଚୁଆଲି କ'ଣ ନା ତାଙ୍କର ମ୍ୟାକ୍, ମୋର ୱିଣ୍ଡୋଜ୍। ତ ମ୍ୟାକ୍କୁ ହାର୍ଡ଼ ଡ୍ରାଇଭ୍, ହାର୍ଡ଼ ଡ୍ରାଇଭ୍ ଇଏ ଟ୍ରାନ୍ସଫର୍ କରି, ଆଉ ଏଇଟା ଫେଣ ବୋଧେ ମତେ ଲାଗୁଛି 4K ନା 1080p?
4K।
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 4K ତାକୁ କନଭର୍ଟ କରି ପ୍ରକ୍ସିରୁ ଏଡ଼ିଟ୍ କରିବ, ତାପରେ ଆଉ ଯେତେବେଳେ। ତ ଏଇଟା ଗୋଟେ ଇଏଟା ଥିଲା, ବ୍ଲଗ୍ଟା ନଥିଲା, କେବଳ ଏମିତି ଗୋଟେ ଥିଲା ଯେ ଭିଡ଼ିଓଟା ଏମିତି ଏମିତି ହେଇଛି। ତାପରେ ପ୍ଲାନ୍ ଅଛି ଭଲ ଭଲ ବ୍ଲଗ୍ ଆସିବାକୁ। ତ ପ୍ଲାନ୍ ମାନେ ବହୁତ କିଛି ପ୍ଲାନ୍ ଅଛି।
ମାନେ
ବହୁତ କିଛି ପ୍ଲାନ୍ ମାନେ ହଁ, ଆଉ ବହୁତ ହି କମ୍ ସବସ୍କ୍ରାଇବର ଦରକାର, 1K ହବା ନାହିଁ, ଜଲ୍ଦି ଜଲ୍ଦି କରିଦିଅ।
ଇନଷ୍ଟାଣ୍ଟ ପ୍ଲାନ୍।
I see in the next video, bye.